ବାହାରିଲା_ନୂଆଖାଇ_ଲଗ୍ନ। ସେପ୍ଟେମ୍ବର ୮ ତାରିଖ ସକାଳ ୯ଟା ୧୨ରୁ ୯ଟା ୨୭ ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭା ଏହି ଲଗ୍ନ ନିର୍ଣ୍ଣୟ କରିଛନ୍ତି। ନିର୍ଦ୍ଧାରିତ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ପରେ ପରେ ଘରେ ସମସ୍ତେ ନବାନ୍ନ ଖାଇବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ନନ୍ଦୋତ୍ସବରେ ନୂଆଖାଇ ଲଗ୍ନ ସ୍ଥିର କରିଛନ୍ତି ପଣ୍ଡିତ ମହାସଭା। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ନୂଆଖାଇ ଲଗ୍ନ ବାହାରିଛି, ଏନେଇ ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା। ସେଇ ଶୁଭ ଲଗ୍ନ ବାହାରିଛି, ବହୁ ପ୍ରତୀକ୍ଷିତ ଶୁଭ ଲଗ୍ନ ବାହାରିଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନିର୍ଦ୍ଧାରିତ ସମୟ ସକାଳ ୯ଟା ୧୨ରୁ ୯ଟା ୨୭ ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ତେବେ କେଉଁ ଆଧାରରେ ଏହା ନିର୍ଣ୍ଣୟ କରାଯାଇଥାଏ, କଥା ହେବା ଯେ ପଣ୍ଡିତ ରହିଛନ୍ତି। ସମୟ କେତେ ବାହାରିଲା?
ଆମେ 8/9/2024 ରବିବାର ଦିନ ସକାଳ ୯ଟା ୧୨ରୁ ୯ଟା ୨୭ ମଧ୍ୟରେ ଆମେ ଲଗ୍ନ ଦେଇଛୁ, ଯାହାକି ସମଲେଶ୍ୱରୀଙ୍କ ପାଖରେ ଭଲ ଲାଗିବ।
କେମିତି କଣ କୋଉ ଆଧାରରେ ବାହାର କଲେ?
ଏଟା ଅନେକ ପ୍ରକାର ବିଚାର ବିମର୍ଶ କଲା ପରେ ମାଙ୍କର ରାଶି ନକ୍ଷତ୍ରକୁ ନେଇକରି ଆମେ ଲଗ୍ନର ସ୍ଥିର କରିଥାଉ ଏବଂ ସେ ଲଗ୍ନ ଉପରେ କଣ ଦୋଷ ଅଛି କଣ ନାହିଁ ତାକୁ ଦେଖିଥାଉ। ତାପରେ ଏ ଲଗ୍ନଟାକୁ ଆମେ ଦଉ, ଯାହାକି ବିଶ୍ୱ ପ୍ରତି ଆମର ଏଇ ଅଞ୍ଚଳ ପ୍ରତି ଶୁଭକର ହେବ।
ତା ପୂର୍ବରୁ ଦେଖାଯାଇଥାଏ ଆପଣମାନେ ବିଷ୍ଣୁ ସହସ୍ର ନାମ ସାମୂହିକ ଭାବେ ବିଷ୍ଣୁ ସହସ୍ର ନାମ ପାଠ କରିଥାନ୍ତି, ଏହା ପଛରେ କଣ ରହିଛି?
ବିଷ୍ଣୁଙ୍କର ପାଠ କଲା ପରେ ସମସ୍ତ ପ୍ରକାର ଦୋଷ ନଷ୍ଟ ହେଇଯାଏ ଏବଂ ଧର୍ମ ଅର୍ଥ କାମ ମୋକ୍ଷ ମିଳିଥାଏ। ଯେହେତୁ ଏ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପାଖରେ ବିଷ୍ଣୁ ସହସ୍ରନାମ ପାଠ କରିବା ବିଧେୟ ଅଟେ।
ମା ସମଲେଶ୍ୱରୀଙ୍କର କଣ ରାଶି, କଣ ନକ୍ଷତ୍ର?
ଆମେ ସମଲେଶ୍ୱରୀ ଅନୁସାରେ 24/11 ବା ଶତଭିଷା କୁମ୍ଭ ରାଶି ନକ୍ଷତ୍ର ନେଇକରି ଗଣନା କରିଥାଉ।
ନା, କିଛି ଦ୍ୱନ୍ଦ୍ୱ ସେମିତି ନାହିଁ। ବିଭିନ୍ନ ମୁହୂର୍ତ୍ତ ରହିଥିଲେ ମଧ୍ୟ ଯୋଉଟା ମନ୍ଦିର ପାଇଁ ଉପଯୁକ୍ତ ସମୟ, ସେଇ ସମୟକୁ ମନ୍ଦିର ପୂଜକମାନଙ୍କ ପାଇଁ ଯୋଉଟା ସୁବିଧା ହେବ ସେଇ ସମୟକୁ ଆଧାର କରି ଆମେ ବିଶେଷ କରି ସେଥିପ୍ରତି ଧ୍ୟାନ ଦେଇ, ଯେ ସମୟରେ କି ମାଙ୍କର ନବାନ୍ନ ଲାଗିରେ ଅସୁବିଧା ହେବ ନାହିଁ, ସେଥିପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଇ ଆମେ ଲଗ୍ନଟିକୁ ସ୍ଥିର କରିଛୁ।
ସକାଳ 9:12ରୁ 9:27।
ଆଜ୍ଞା, 9:12ରୁ 9:27।
ମାନେ ଯୋଉ ସମୟ ନିର୍ଘଣ୍ଟ ଯୋଉ ଆପଣମାନେ ବାହାର କଲେ, କଣ କାଲକୁଲେସନ କେମିତି କରାଯାଏ?
ସମସ୍ତ ପଣ୍ଡିତମାନଙ୍କର ଉପସ୍ଥିତିରେ ବିଶିଷ୍ଟ ଲଗ୍ନରେ ବାହାର କରାଯାଇଥାଏ। ଏବେ ଆଜି ସମସ୍ତ ପଣ୍ଡିତମାନଙ୍କ ଗଣରେ ତାରିଖ।
କେଉଁ ପଞ୍ଜିକାର ଆଧାରରେ କରିଥାନ୍ତି ନା ଭିନ୍ନ ଭିନ୍ନ ପଞ୍ଜିକାର କୁ ଆପଣ ଗଣନାକୁ ନେଇଥାନ୍ତି?
ଭିନ୍ନ ଭିନ୍ନ ପଞ୍ଜିକା ନେଇକି ଗଣନା କରିକି ଗଣନା କରାଯାଏ। ସମଲେଶ୍ୱରୀ ପଞ୍ଜିକା, କୋହିନୂର ପଞ୍ଜିକା, ଖଡ଼େତ୍ର ପଞ୍ଜିକା, ରାଧାରମଣ ପଞ୍ଜିକା ସମସ୍ତଙ୍କୁ ନେଇ କରାଯାଏ।
ସବୁ ପଞ୍ଜିକାର ଗ୍ରହ ନକ୍ଷତ୍ରର ଚଳନ ସ୍ଥିତି ଇଏ ସବୁ ସମାନ ନଥାଏ କି ଟିକେ?
ସମାନ, ପ୍ରାୟ ସମାନ ଥାଏ, ପ୍ରାୟ ସମାନ, ହଁ, ପ୍ରାୟ ସମାନ ହୋଇଥାଏ।
ସେଇ ସମୟରେ ଶୁଭ ମୁହୂର୍ତ୍ତ ହଉଛି ସେ 9:12 9:27।
ଶୁଭ ମୁହୂର୍ତ୍ତରେ ୯ଟା ୧୨ରୁ ୯ଟା ୨୭ ପର୍ଯ୍ୟନ୍ତ ହେଇଛି। ହଁ, ନିହାତି ସମୟରେ ରହିବ।
ଦେଖନ୍ତୁ, ଯୋଉ ନିର୍ଦ୍ଧାରିତ ସମୟ ରହିଛି, ମା ସମଲେଇ ହେଉଛନ୍ତି ଇଷ୍ଟ ଦେବୀ ଏବଂ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ ପ୍ରଥମେ ମାଙ୍କ ନିକଟରେ ନିବେଦନ କରାଯାଇଥାଏ ଏବଂ ନିର୍ଦ୍ଧାରିତ ସମୟ ପରେ ପ୍ରଥମେ ଇଷ୍ଟଙ୍କ ନିକଟରେ ନବାନ୍ନ ଲାଗି କରାଯାଏ ଏବଂ ତାପରେ ଅନ୍ୟମାନେ ନୂଆ ଖାଇଥାନ୍ତି। ସେଇ ପରମ୍ପରା କ୍ରମରେ ପଣ୍ଡିତମାନେ ଏଠାକୁ ଆସିଥିଲେ ଏବଂ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ଏଠି ପହଞ୍ଚିକି ପଞ୍ଜି ଗଣନା କରିଥିଲେ, ସେଇ ଅନୁସାରେ ଶୁଭ ଲଗ୍ନ ନିର୍ଣ୍ଣୟ କରିଥିଲେ। ସେ ଅନୁସାରେ ବଡ ଖବର ହେଉଛି ଏ ସମୟର ଯେ ସମ୍ବଲପୁର ଅଧିଷ୍ଠାତା ଦେବୀ ମାଙ୍କ ନିକଟରେ ସକାଳ 9ଟା 12ରୁ 27 ମଧ୍ୟରେ କରାଯିବ, ନବାନ୍ନ ଲାଗି କରାଯିବ। ମାଙ୍କ ନିକଟରେ ଶୁଭ ଲଗ୍ନ। ପ୍ରକୃତରେ କୁହାଯାଏ ଦେବତାଙ୍କ ପାଖରେ ତ ସବୁ, ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ମା ହେଉଛନ୍ତି ଏଇ କ୍ଷେତ୍ରର ଅଧିପତି ମା ସମଲେଶ୍ୱରୀ। ତ ସେଠି ଶୁଭ ଅଶୁଭର ଗଣନା କାହିଁକି?
ନାଇଁ, ମାଙ୍କ ପାଖରେ ଲାଗିବାର ଶୁଭ ଅଶୁଭର କଥା ନାହିଁ। ଜୀବଜଗତର କଲ୍ୟାଣ ପାଇଁ, ସମସ୍ତ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ, ଜନତାଙ୍କର କଲ୍ୟାଣ ପାଇଁ ବୋଲିକି ସମସ୍ତଙ୍କର ସୁଖ ସମୃଦ୍ଧିକୁ ଆଖି ଆଗରେ ରଖିକିରି ଏ କାର୍ଯ୍ୟକ୍ରମଟା ହେଇଥାଏ। ପ୍ରତ୍ୟେକ ବର୍ଷ ବ୍ରହ୍ମପୁରା ଟ୍ରଷ୍ଟିର ଆହ୍ୱାନ କ୍ରମେ ଶ୍ରୀ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସମସ୍ତ ପଣ୍ଡିତ ମଣ୍ଡଳୀ ଏକତ୍ରିତ ହୋଇ ଏ ଜାଗାରେ ସମସ୍ତଙ୍କର ମତାମତ ଦେଇଥାନ୍ତି। ସେଇ ଅମୃତ ବେଳାକୁ ନେଇକିରି ମାଙ୍କ ପାଖରେ ନବାନ୍ନ ଲାଗି ହୁଏ, ଯାହାକି
ଓଡ଼ିଆରେ କହିବା ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଟିକେ କୁହନ୍ତୁ।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରତ୍ୟେକ ବର୍ଷ ଏଇ ଦିନ ହିଁ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ ସେଇଦିନ ନବାନ୍ନ ପାଇଁ ଧାର୍ଯ୍ୟ ଅଛି, କିନ୍ତୁ ଲଗ୍ନଟେ ପ୍ରତ୍ୟେକ ବର୍ଷ ଦେଖାଯାଇଥାଏ।
ତାପରେ ଆପଣମାନେ ଯିବେ, ଯୋଉ ଲଗ୍ନ ପତ୍ର ନେଇକି ସମଲେଇ ମନ୍ଦିରକୁ ଯିବେ।
ଲଗ୍ନ ପତ୍ର ପ୍ରସ୍ତୁତ ହେଇସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚରଣରେ ଅର୍ପଣ ହୁଏ। ତାପରେ ଏ ଜାଗାରୁ ଶୋଭାଯାତ୍ରାରେ ବାହାରି ମାଙ୍କର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ନିକଟରେ ଏଇଟା ପ୍ରଦାନ କରାଯାଇଥାଏ, ଯାହାକି ଇଷ୍ଟଦେବୀ ହିସାବରେ ମାଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ହେଇଥାଏ।
ପ୍ରତିକ୍ରିୟା ଶୁଣୁଥିଲେ ପଣ୍ଡିତମାନଙ୍କୁ, ଆପଣ ଟିକେ ରହିବେ। ଅନ୍ୟପଟେ ଏଠି ବଜା ଗଜା ସହିତ ବର୍ତ୍ତମାନ ମା ସମଲେଇଙ୍କ ମନ୍ଦିରକୁ ଯିବ।
ନିହାତି ସଞ୍ଜୟ, ଯୋଉ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ସେହି ଶୁଭ ମୁହୂର୍ତ୍ତର ଅନ୍ତ ମଧ୍ୟ ଘଟିଛି, ଅର୍ଥାତ୍ ନୂଆଖାଇ ଲଗ୍ନ ସ୍ଥିର କରିଛନ୍ତି ପଣ୍ଡିତ ମହାସଭା।
ସେମାନେ ଯୋଉ ଶୁଭ ଲଗ୍ନ ବାହାରିଛି ତାହା ପ୍ରଦାନ କରିବେ, ପ୍ରସ୍ତୁତି ଆରମ୍ଭ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।